ଜୟ ଶ୍ରୀରାମ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଖାସ୍ କରି ମୋ ଭଉଣୀ ଏଇଟା ଲେଖି। Hello friends, Jay Jagannath, welcome back to my channel. ଆପଣ ଦେଖୁଛନ୍ତି ଓଡ଼ିଶା ସଫରକୁ। ଆଉ ଆଜି ଦୀପାବଳି, ଆଉ ଆଜି ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ଘରେ ତ ଏବେ ଚାଲିଛି ମୁରୁଜ ପକା ପକେଇ, ଅଲମୋଷ୍ଟ ସରିଗଲାଣି। ଦେଖେଇଦେବି ଆପଣମାନଙ୍କୁ। ତଥାପି ମମି ମାନେ ଟିକେ କାମ ଫାମ କରୁଛନ୍ତି। ମମି ମାନେ ଏବେ ଲଗାଲଗି ଆରମ୍ଭ କରୁଛନ୍ତି। ତାପରେ ଆମ ମୋ ଭଉଣୀମାନେ ସବୁ ଉପରେ ଅଛନ୍ତି। ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି, ମୁରୁଜ ପକାଉଛନ୍ତି, ତାଙ୍କୁ ଟିକେ ଦେଖେଇଦେବା। ଆଉ ଇଏ ମୋର ଗୋଟେ ନାଣ୍ଡି ଭଉଣୀ, ତାର ମୁରୁଜ ପକା ପ୍ରୋସେସିଂ ଚାଲିଛି। ହେଇ ଓ ହିରୋଇନ୍, ଇସ୍ କି ହସ। ଆଉ ଇଏ ମ୍ୟାଡ଼ାମ୍ ଆମର ଅଲମୋଷ୍ଟ ସରିଲାଣି, ଆଉ ଜଷ୍ଟ ଟିକେ ଟିକେ ଅଛି। ଏଇ ତୁ ନିଜେ ବନେଇଛୁ ନା?
ହଁ, ନିଜେ ହିଁ ବନେଇଛି।
ନିଜେ ବନେଇଛୁ?
ବଡ଼ ଲୋକ ସେ ବନେଇଥାନ୍ତା।
ହଁ, ସେ ତାର ନିଜେ ବନେଇଛି। ଏଇ ତାର ପ୍ରୋସେସିଂ।
ମୁଁ ବି ନିଜେ ହିଁ ବନେଇଛି।
ସେ ତାର ନିଜେ ବନେଇଛି କହିଲାଣି। ଆଉ ଇଏ ବି ତାର ନିଜେ ବନଉଛି। ଆଉ ବାଣ ତୋର କୁଆଡ଼େ ଗଲା?
ବାଣ ସେପଟେ ଅଛି, ବାଣ ସେପଟେ।
ହଉ, ବାଣ ଟିକେ ପରେ ଦେଖିବା। ଅବିକା ଟିକେ ଇଏ ଲାଇଟ୍ଟା କାହିଁ ଜଳୁନାହିଁ, ଟିକେ ପ୍ରୋବ୍ଲେମ୍ ଅଛି, ଦେଖିଦେବା। ତାପରେ ଆପଣମାନଙ୍କୁ ବାଣ ଫୁଟେଇଲା ବେଳେ ଦେଖେଇବି, ଠିକ୍ ଅଛି? ଭଉଣୀ ପାଖରୁ ତ ଆସିଗଲୁ, ଏବେ ଯିବା ଠାକୁର ଘରେ। ଟିକେ ସଜାସଜି ହେଇଯାଇଛି ଆଉ ଚଉରାଟେ ଟିକେ ସଜାସଜି ହେଇଛି। ମମି ତ ବଢ଼ିଆ ସେ ସଜେଇଛି, ଟିକେ ଦେଖେଇଦେବା। ଚାଲନ୍ତୁ ଠାକୁର ଘର ଆଉ ଚଉରାଟେ ଟିକେ ଦେଖିଦେବା। ଇଏ ହେଉଛି ଆମର ଠାକୁର ଘରଟା। ଆଉ ଲାଇଟ୍ ଫାଇଟ୍ ଜଳୁନି, ଟିକେ ଲାଇଟ୍ ଲେଟ୍ରେ ଆସିବ, ମାନେ ଲେଟ୍ରେ ଜଳିବ। ଆଉ ଏଠି ମମି ତାର ସଜାସଜି କରିସାରିଲାଣି ଚଉରାଟା ଏଇଟା। ଆଉ ସେପଟେ ଲିଚୁ ଲାଇଟ୍ ଜଳିଛି। ଆଉ ଏଇଟା ଏଣ୍ଟ୍ରାନ୍ସଟା ସେପଟେ ଅଛି, ଏପଟେ ଗୋଟେ ତଳେ ଅଛି, ଯିବା ତଳେ। ଛୁଆମାନେ ଲଗେଇଲେଣି, ଏଇ ମମି ଲଗଉଛି। ରିୟା କୁଆଡ଼େ ଗଲା? ଜୟ ଶ୍ରୀରାମ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଖାସ୍ କରି ମୋ ଭଉଣୀ ଏଇଟା ଲେଖିଛି, ମୋ ବଡ଼ ଭଉଣୀ। ଆଉ ମୋ ସାନ ଦୁଇଟା ବି ତାଙ୍କ ସହିତ ଟିକେ ହାତ ପକେଇକି ସବୁ କାମ ଫାମ କରୁଛନ୍ତି। ଆଉ କେମିତି ଦୀପଟା ଲାଗୁଛି ଜଳିଲା ପରେ ଆପଣମାନେ ଟିକେ କହିବେ କମେଣ୍ଟରେ। ପୁରା ଲଗା ହେଲା ପରେ ଗୋଟେ ସର୍ଟ ନେବି, ଆପଣମାନେ ଦେଖିକି ମୋତେ କହିବେ କେମିତି ଲାଗୁଛି। ଆଉ ଆପଣ ଦେଖିଲେ ଦୀପ ଜଳିଲା, ବାଣ ବି ଫୁଟିଲାଣି, ଦୀପାବଳିର ଆରମ୍ଭ ହେଇଗଲାଣି। ଆଉ ଭିତରେ ଆମ ଏଣ୍ଟ୍ରାନ୍ସଟା ବି ଆପଣମାନେ ଟିକେ ଦେଖିଦେବେ, କେମିତି ଲାଗୁଛି କହିବେ। ଆଉ ଏଇଟା ହେଲା ସାନ ଖୁଡ଼ିଙ୍କର ଠାକୁର ଘର, ତାଙ୍କର ବି ଟିକେ ବଢ଼ିଆ ସେ ସଜା ହେଇଯାଇଛି। ଆଉ ଦେଖିପାରୁଥିବେ ବାଲକୋନିଟା ବଢ଼ିଆ ସେ ସଜା ହେଇଛି। ମୋ ସାନ ଭଉଣୀ ସବୁତିକ ଏତିକ କରିଛି, ତା ବାଲକୋନି ସେ ତାର ସଜେଇଛି। ଆଉ ଏଠୁ ପୁରା ଭଲ, ଏଠୁ ତ ଅବଶ୍ୟ କିଛି କମ୍ ଦେଖାଯାଉଥିବ, ଛାତ ଉପରକୁ ଗଲେ ବହୁତ ହି ବଢ଼ିଆ ଭ୍ୟୁ ଆସିବ ସମସ୍ତଙ୍କର। ଷ୍ଟାର୍ଟ ହେଇଗଲାଣି ଏବେ, ଆମ ଯିବା ବାଣ ଫାଣ ନେଇ। କିଛି ଅଳ୍ପ ବାଣ ଆଣିଛୁ, ବେଶୀ ନାହିଁ, ଯେତିକି ଆଣିଛୁ ଫୁଟେଇଦେବା। ମୋ ଭଉଣୀ ଏକ୍ସାଇଟେଡ଼ରେ ଅଛି, ଫୁଟେଇବୁ ତି ନାଇଁ? ସେ ଫୁଟେଇବନି କହୁଛି, ଆମେ ଫୁଟେଇବା। ଠିକ୍ ଅଛି, ଚାଲନ୍ତୁ ବାଣ ଏକାଥରେ ଡାଇରେକ୍ଟ ଫୁଟେଇବା। ସ୍ପେଶାଲି ଇଏ ମୋ ଭଉଣୀ ଆଉ ମୋ ଖୁଡ଼ି ମିଶିକି ତିଆରି କରିଛନ୍ତି, ଦିୱାଲି ଦିନ ଫାଷ୍ଟ ଲଗା ହେବ ବୋଲି ଫାଉଣ୍ଟେନ୍ଟା। ସୁଇଚ୍ କନେକ୍ସନ୍ ସେଇଠି ଦିଆହେଇଛି। ଆଉ ସେ ଏଇଟା ପୁରା ହ୍ୟାଣ୍ଡମେଡ଼୍ ଫାଉଣ୍ଟେନ୍। ଯଦି ଭଲ ଲାଗିଲା କମେଣ୍ଟରେ ଟିକେ କରିବେ କେମିତି ଲାଗିଲା, ଆଉ ଯଦି ଦରକାର କହିବେ, ମୁଁ ଖୁଡ଼ିଙ୍କୁ କହିବି ବନେଇଦେବେ। ଆମ ଭଉଣୀମାନଙ୍କର ଏବେ ସରିନାହିଁ, ଚାଲିଛି ଏବେ ପ୍ରୋସେସିଂରେ କରୁଛନ୍ତି ଏବେ। ତ ବାଣ ଦେଖିଦେବା, ବାଣ ଏ ଆଇଛି, ଆଉ ଟିକେ ଭିତରେ ଅଛି।
ଏସବୁ ଅଳ୍ପ ଅଳ୍ପ ଖାଲି ଫୁଟା ହେବା ପାଇଁ ଆଇଛି, ଆଉ ଖାଲି ମନୋରଞ୍ଜନ କରିବା ପାଇଁ। ଆଉ ସେପଟେ ବାଲକୋନି ପାଖରେ ଆଉ ଗୋଟେ ଖୁଡ଼ିଙ୍କର ଦୀପ ଲଗା ହେଇଯାଇଛି, ପୁରା ଉଜାଲା। ଇଏ ଆମ ସାମ୍ନାବାଲା ବିଲ୍ଡିଂଙ୍କ ଘର, ଜଣେ ଅଙ୍କଲଙ୍କ ଘର। ଆଉ ଏପଟେ ଏମିତି ଚାଲିଛି। ଆଉ ଯିବା ଛାତ ଉପରକୁ, ଦେଖିବା କାହାର କ'ଣ ଲାଗିଛି। ଆଉ ଏବେ ମୁଁ ପୁରା ଟୋଟାଲି ଉପରକୁ ପଳେଇଛି, ଛାତ ଉପରକୁ। ଆଉ ଦେଖିପାରୁଥିବେ, ସମସ୍ତଙ୍କ ଘରେ ଆଜି ପୁରା ବୋବାଲ ବୋବାଲ ଲାଇଟ୍ ଜଳୁଛି। ଭାଇ, କ'ଣ ଲାଗୁଛି, ପୁରା ଖତରନାକ ଲାଗୁଛି। ଆଉ ସମସ୍ତଙ୍କ ଘରେ ଦୀପ ଲାଇଟ୍, ମାନେ ପୁରା ଏଣ୍ଟାୟାର ପୁରା କହିବାକୁ ଗଲେ ଗୋଟେ ଭାଷା ନାହିଁ, କଷ, ବାସ୍ ବାସ୍, ପୁରା ସେଇ ଟାଇପ୍ର କଷ ଟାଇପ୍ର ଲାଗୁଛି। ସମସ୍ତଙ୍କ ଘରେ ଆଜି ଲାଇଟ୍ ଲାଗୁଛି। ବାଣ ଅବଶ୍ୟ ଦୀପାବଳିରେ ଆଗରୁ ଯେମିତି ଫୁଟୁଥିଲା, ଅବିକା ତ ସେମିତି ଫୁଟୁନାହିଁ। ତଥାପି ପ୍ରଥା ଚଲେଇଛନ୍ତି, ସମସ୍ତେ ବାଣ ଫୁଟଉଛନ୍ତି। କିନ୍ତୁ ଆଗରୁ ତ ଭାଇ 5 ମିନିଟରେ 5 ମିନିଟ୍ ମାନେ ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ ଖାଲି ନନ୍ଷ୍ଟପ୍। ଏବେ ବହୁତ କମ୍ କମିଯାଇଛି, କାରଣ ସବୁ କାମ ଫାମ ରହିଯାଉଛି, ତ ଲୋକମାନେ ବହୁତ କମ୍ ଫୁଟଉଛନ୍ତି। ତ ଦେଖିପାରୁଥିବେ, ଅବଶ୍ୟ ଆକାଶରେ ଏତେ ବି କିଛି ବାଣ ଯେମିତି ଫୁଟିବା କଥା ଆଗରୁ, ଆଗ ଅପେକ୍ଷା ଟିକେ କମ୍ ଅଛି। ତଥାପି ୱେଟ୍ କରିବା। ଅବିକା ତ ମାତ୍ର କେତେଟା, 6ଟା 9 ହେଇଛି। ଆଉ ଟିକେ ୱେଟ୍ କରିବା, 7:30, 7ଟା ଯାଏଁ ୱେଟ୍ କରିବା, 7ଟା 7:30 ଯାଏଁ ୱେଟ୍ କରିବା, ଦେଖିବା କେମିତି କ'ଣ ଆସୁଛି। ଆଉ ଇଏ ମୋ ଭଉଣୀର ରିୟାର, ସେ ତାର ମୟୂର ତିଆରି କରିଦେଲା, କରିସାରିଲାଣି। ମୁଁ ଦେଖାଉଥିଲି ନା, ଅଧା ବନେଇଥିଲା। ହେଇ ତା ନାଁ ଲେଖା ହେଇଯାଇଛି ରିୟା। ଆଉ ଇଏ ହେଲା ମୁନିର, ସେ ତାର ବଢ଼ିଆ ଡିଜାଇନ୍ କରିଦେଇକି ହାପି ଦିୱାଲି ଲେଖିଦେଇଛି। ଏଇଠି ହାପି ଦିୱାଲି ଲେଖା ହେଇଯାଇଛି। ସମସ୍ତଙ୍କୁ ହାପି ଦିୱାଲି ତା ତରଫରୁ। ଆଉ ଏବେ ବାଣ ଫୁଟେଇବାକୁ ଯିବା ଉପରକୁ। ସମସ୍ତେ ବ୍ଲୁ କଲର୍ର ଆଜି କରିଛନ୍ତି ଡ୍ରେସ୍ କୋଡ଼୍। ହଉ, ଯିବା ଛାତ ଉପରେ ବାଣ ବସିକି ଫୁଟେଇବା, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ତ ଏବେ ଆମେ ଯାଉଛୁ ବାଣ ଫୁଟେଇବା ପାଇଁ ସମସ୍ତେ। ଆଉ ଆମ ଡ୍ରେସ୍ କୋଡ଼୍ ହେଲା ସମସ୍ତଙ୍କର ବ୍ଲୁ ଏଇଠି। ଆଉ ଏଇ ଛୁଆଟା ନା କିଏ, ଏଇ ଛୁଆଟା କହିଲା ମୋତେ ବ୍ଲୁ ପିନ୍ଧିବା ପାଇଁ, ତ ମୁଁ ବ୍ଲୁ ପିନ୍ଧିଦେଲି। ଆଉ ବାଣ ହାତରେ ଧରିଛି। ଆବେ ଆମ ପରିବାର ମସୁରୀ ନୁହେଁ, ବାଣ ଦେଖା। ବାଣ ଏଇଠି ଅଛି, ଆମେ ଯାଉଛୁ ବାଣ ଫୁଟେଇବୁ। ବାଣ ଫୁଟେଇବାର ଭିଡ଼ିଓ ଦେଖେଇଦେବି। ଚାଲ ଯିବା ବାଣ ଫୁଟେଇବା। ଆମ ଦୁଇ ଭଗିନୀ ଏବେ ଲଗାଉଛନ୍ତି ଧପ ଧପି। ଆବେ ହଁ, 5 ଜଣ ଯାକ ପୁରେଇକି ଲଗେଇବୁନି ଆଉ କ'ଣ? ଆବେ ଯେ ଲଗେଇ ସାରୁ, ସେ ଲିଭିଯିବ ବେ। ହଁ। ମମି କ'ଣ? ତୁ ଲଗା।
ମୁଁ ଲଗେଇବିନି।
ଆରେ ଲଗା, ଏ ସେଠି ଯାଇ ଲଗା। ସେ ବାଣ ବ୍ୟାଗଟା ସିଆଡ଼େ ରଖ।
ଏଇ ବାଣ ବ୍ୟାଗଟା ରଖିଦେ। Hi. This is ବାଣ।
This is ବାଣ। ହଁ, this is ଝୁରଝୁରି ବାଣ। ତାପରେ
ମୋର ଆସିନି ବେ।
ଲଗା ଲଗା।
ଭାଇ ଧର। ମୋ ହାତ ଉପରେ ପଡ଼ିବ, ଭାଇ ଧର। ଭାଇ।
ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ସମସ୍ତେ ଏମିତି ବାଣ ଫୁଟେଇବନି ମୋ ଭଳିଆ। ମୁଁ ତ ଛୋଟ ଛୁଆ ଭଳିଆ ଦବଦବି ଫୁଟଉଛି ମୋ ଭଉଣୀଟାରୁ ଆଣିକି। ସମସ୍ତେ ବଡ଼ ବଡ଼ ବମ୍ ଫମ୍ ଫୁଟେଇବ। ହଉ, ଦୀପାବଳିର ଭଲ ଏନ୍ଜୟ କରିବ। ଆଉ କ'ଣ, ମୋ ଭଳିଆ କେହି ଫୁଟେଇବନି। ମୋ ପକେଟରେ ରସୁଣ ବାଣ ପଶିଛି।
ତାପରେ ଆମେ ଫୁଟେଇବା।
ଏବେ ଦାଦା ଲଗାଉଛନ୍ତି ଅନାର।
ଗ୍ରୀନ୍ ଦିୱାଲି।
ଆଉ
ଓ ଭାଇ।
ଦେଖିଲୁ? ଆଉ ଏବେ ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି ଲୋକମାନଙ୍କର, ଫୁଟିଲାଣି।
ସେପଟେ ଏବେ ଫୁଟୁଛି ଭାଇ, ସିନ୍ ଗୋଟେ ଅଲଗା ଲେବୁଲ୍। ସେପଟେ ସର୍ଟ ଛଡ଼ା ହେଉଛି ସାମ୍ନାରେ। ତ ଆଜି ପାଇଁ ଭିଡ଼ିଓଟା ସେତିକି। ଏବେ ଯାଉଛୁ ବାଣ ଫୁଟାଇବା ପାଇଁ, କାରଣ ସମସ୍ତେ ଡାକିଲେଣି ବାଣ ଫୁଟାଇବା ପାଇଁ, ନଗଲେ ତଣ୍ଟି ଚିପିଦେବେ ସିଧା। ଠିକ୍ ଅଛି, ଆପଣମାନେ ବି ବାଣ ଫୁଟାନ୍ତୁ ଆଉ କେୟାରଫୁଲି ବାଣ ଫୁଟାନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ ହାପି ଦିୱାଲି, ଆଉ ଏନ୍ଜୟ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବାଣ ଫୁଟାଏନି, ଏଇଟା ସତ କଥା, ବହୁତ କମ୍ ଫୁଟାଏ। ଆଗରୁ ଫୁଟଉଥିଲି, ଏବେ ଇଚ୍ଛା ନାହିଁ। ଆଉ ଇଚ୍ଛା ନାହିଁ ବୋଲି ମୋତେ ଭଲ ଲାଗେନି, ଠିକ୍ ଅଛି। ଆଉ ଯାହା ବି ବାଣ ଆସିଛି ଅଳ୍ପ ଅଳ୍ପ, ସେ ସବୁ ଫୁଟେଇଦେବା ମିଶିକି। ତାପରେ ଠିକ୍ ଅଛି, ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଠିକ୍ ଅଛି। Thank you.